ହସ୍ପିଟାଲ, କ୍ଲିନିକ୍, ଔଷଧ ଦୋକାନ, ଆମ୍ବୁଲାନ୍ସ ଆଦିରେ ଯୁକ୍ତ ଚିହ୍ନ କାହିଁକି ବ୍ୟବହାର କରାଯାଉଛି? ଡାକ୍ତରମାନେ କେବଳ ସବୁଜ ପରଦା କାହିଁକି ବ୍ୟବହାର କରନ୍ତି? ଡାକ୍ତରମାନେ କେବଳ ହିଁ ଧଳା ରଙ୍ଗର ଡ୍ରେସ୍ କାହିଁକି ପିନ୍ଧନ୍ତି? ଏସବୁ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ବହୁତ ଭଲ କଥା। କିନ୍ତୁ ଯଦି ଜାଣିନାହାନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟିଏ ପରେ ଗୋଟିଏ ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓରେ ବନି ରୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ବହୁତ ଉତ୍ସୁକ, ସେଇଥିପାଇଁ ଏ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି। ଆଉ ମୁଁ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନକରି ମୁଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଶ୍ନ ନମ୍ବର 3, ଡାକ୍ତରମାନଙ୍କର ଡ୍ରେସ୍ ଧଳା କାହିଁକି? ଆପଣମାନେ ଜାଣିଛନ୍ତି, ଧଳା ରଙ୍ଗ ଶାନ୍ତିର ପ୍ରତୀକ। ଧଳା ଅର୍ଥ ଶାନ୍ତି ବା ଶାନ୍ତ ପରିବେଶ ବା ବାତାବରଣକୁ ବୁଝାଇଥାଏ। ଧଳା ରଙ୍ଗ ଦେଖିଲେ ମନରେ ଶାନ୍ତି ଆସିଥାଏ। ରଙ୍ଗ ବେରଙ୍ଗ ବା ଚିତ୍ର ବିଚିତ୍ର ଅର୍ଥ ମନରେ ବିଭିନ୍ନ ପ୍ରକାର ଚିନ୍ତା, ଟେନସନ୍, ଭାବନା, ଦୁଃଖକୁ ବୁଝାଇଥାଏ। ଯେଉଁଠି ଏସବୁ କିଛି ନଥାଏ, ସେଠି ଶାନ୍ତି ବା ଶାନ୍ତ ଥାଏ, ଅର୍ଥାତ୍ ଧଳା ରଙ୍ଗ। ଅର୍ଥାତ୍ ରୋଗୀମାନଙ୍କୁ ନିଜ ନିଜର ଦୁଃଖ, କଷ୍ଟ, ଚିନ୍ତା, ଟେନସନ୍ ଆଦିରୁ ମୁକ୍ତ କରି ମନରେ ଶାନ୍ତି ଆଣିବା ପାଇଁ ଧଳା ରଙ୍ଗର ଡ୍ରେସ୍ ବ୍ୟବହାର କରାଯାଇଥାଏ, ଯାହା ରୋଗୀମାନଙ୍କ ମନରେ ଶାନ୍ତି ଆଣିବାରେ ସହାୟ ହୋଇଥାଏ। ଆପଣମାନେ ବି ଜାଣି ରଖନ୍ତୁ, ଯଦି କୌଣସି କାରଣରୁ ଆପଣ ଚିକିତ୍ସିତ ହେଉଛନ୍ତି ଏବଂ ଶୀଘ୍ର ଆରୋଗ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ସବୁ ପ୍ରକାର ଚିନ୍ତା, ଭାବନା, ଟେନସନ୍କୁ ଭୁଲିଯାଇ ମନକୁ ଶାନ୍ତ କରନ୍ତୁ, ମନରେ ଶାନ୍ତି ଆଣନ୍ତୁ, ମନକୁ ଚିନ୍ତାଶୂନ୍ୟ କରନ୍ତୁ, ଯାହା ଡାକ୍ତରମାନଙ୍କ ଧଳା ଡ୍ରେସ୍ରୁ ମିଳିଥାଏ। ମୋର ଦ୍ୱିତୀୟ ପ୍ରଶ୍ନ, ଡାକ୍ତରମାନେ କେବଳ ସବୁଜ ରଙ୍ଗର ପରଦା କାହିଁକି ବ୍ୟବହାର କରିଥାନ୍ତି? ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି, ଡାକ୍ତରମାନେ ଧଳା ଡ୍ରେସ୍ ତ ପିନ୍ଧିଥାନ୍ତି, କିନ୍ତୁ ଅପରେସନ୍ ସମୟରେ ସେମାନେ ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିଥାନ୍ତି ବା ପିନ୍ଧନ୍ତି ଏବଂ ସବୁ ଡାକ୍ତରଖାନା ଏବଂ କ୍ଲିନିକ୍ ମାନଙ୍କରେ ସବୁଜ ରଙ୍ଗର ପରଦା ବ୍ୟବହାର କରାଯାଏ। ଏହାର କାରଣ ହେଉଛି, ସବୁଜ ଏକ ଏପରି ରଙ୍ଗ ଯାହା ଆମ ମନରେ ବିଶ୍ୱାସକୁ ମଜବୁତ କରେ ବା ବିଶ୍ୱାସକୁ ଦୃଢ଼ କରିଥାଏ, ହିଲ୍ ପାୱାର ବଢ଼ାଇଥାଏ। ଏ ହିଲ୍ ପାୱାର ଶବ୍ଦର ଅର୍ଥ କ'ଣ ବା ଏ ହିଲ୍ ଶବ୍ଦର ଅର୍ଥ କ'ଣ? ହିଲ୍ ଶବ୍ଦର ଅର୍ଥ ହେଉଛି ଫ୍ରେଣ୍ଡସ୍, ପୁନଃ ସୁସ୍ଥ ହୋଇଯିବା ବା ପୁଣି ଥରେ ସୁସ୍ଥ କରିଦେବା। ସବୁଜ ରଙ୍ଗ ମନରେ ଏଇଆ ବିଶ୍ୱାସ ଯୋଗାଏ ବା ମନରେ ଶକ୍ତି ଆଣିଦିଏ କି ମୁଁ ପୁଣି ସୁସ୍ଥ ହୋଇଯିବି, ମୁଁ ନିଶ୍ଚୟ ପୁଣି ଥରେ ସୁସ୍ଥ ହୋଇପାରିବି। ଏହା ହିଁ ହିଲ୍ ଶବ୍ଦର ଅର୍ଥ। ଏ ସବୁଜ ରଙ୍ଗର ମହତ୍ତ୍ୱ ଆମ ମନ ମସ୍ତିଷ୍କ ପାଇଁ କେତେ ଦୂର ପ୍ରଭାବଶାଳୀ, ଏହା ସାଇଣ୍ଟିଫିକାଲି ପ୍ରୁଭ୍ ହୋଇଛି। ସେଇଥିପାଇଁ ଏ ସବୁଜ ରଙ୍ଗର ପରଦା ବା ଡ୍ରେସ୍କୁ ଡାକ୍ତରମାନେ ବ୍ୟବହାର କରନ୍ତି। ସବୁଜ ରଙ୍ଗର ଆଉ ଏକ ମହତ୍ତ୍ୱ ହେଉଛି, ସେ ରଙ୍ଗକୁ ଆପଣ ଯେତେ ଦେଖନ୍ତୁ ବା ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଦେଖିଲେ ବି ଆମ ଆଖି ଥକିଯାଏ ନାହିଁ କି ମସ୍ତିଷ୍କରେ କୌଣସି ପ୍ରକାର ପ୍ରତିକ୍ରିୟା ହୁଏ ନାହିଁ ଏବଂ ମନରେ ବି ବିରକ୍ତ ଭାବ ଆସେ ନାହିଁ। ଭଗବାନ ନ କରନ୍ତୁ, କିନ୍ତୁ ଯଦି କେବେ ଚିକିତ୍ସିତ ହେବାକୁ ପଡ଼େ, ତାହେଲେ ନିଶ୍ଚୟ ଏହି ରଙ୍ଗର ଫାଇଦା ଆପଣମାନେ ନେବେ। ସୃଷ୍ଟିକର୍ତ୍ତା ସେଇଥିପାଇଁ ଧରଣୀ ମାକୁ ସବୁଜିମାରେ ଭରି ଦେଇଛନ୍ତି। ମୋର 1 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ, ଡାକ୍ତରଖାନା, କ୍ଲିନିକ୍, ମେଡ଼ିକାଲ ଷ୍ଟୋର, ଆମ୍ବୁଲାନ୍ସ ଆଦିରେ ଯୁକ୍ତ ଚିହ୍ନ କାହିଁକି ବ୍ୟବହାର କରାଯାଉଛି? ଉତ୍ତର ପାଇବାକୁ ଯଦି ଚାହୁଁଛନ୍ତି ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ମୋର ମେହନତ ଆଉ ଉତ୍ସାହ ବଢ଼ାଇବା ପାଇଁ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଏକଥା ସମସ୍ତେ ଜାଣିବା ଉଚିତ ଏବଂ ଏହାର ଫାଇଦା ମଧ୍ୟ ସମସ୍ତେ ନେବା ଆବଶ୍ୟକ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ତଥ୍ୟକୁ ବା ଏ ଇନଫର୍ମେସନ୍କୁ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଏଇଭଳି ନୂଆ ନୂଆ ତଥ୍ୟ ବା କଥା ଜାଣିବା ପାଇଁ ଆମ ଜୀବନ ପଥେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ ଆଉ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ଦେଖୁଥିବା ସ୍କ୍ରିନ୍ ତଳେ ଲାଲ ରଙ୍ଗର ସବସ୍କ୍ରାଇବ୍ ଲେଖା ପାଇବେ, ସେ ଲେଖା ଉପରେ କ୍ଲିକ୍ କରନ୍ତୁ।
ଏବଂ ଘଣ୍ଟି ଆସିବ, ସେ ଘଣ୍ଟିକୁ କ୍ଲିକ୍ କରି ଅଲ୍ ଘଣ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ଏସବୁ କାମ କରିଦେଇଛନ୍ତି। ତାହେଲେ ଏଥର ଚାଲନ୍ତୁ ଉତ୍ତର ଶୁଣିନେବା। ପ୍ରକୃତରେ ଏ ଯୁକ୍ତ ଚିହ୍ନ କାହିଁକି ବ୍ୟବହାର କରାଯାଏ ଆଉ ଏହାର ବ୍ୟବହାର କରିବାର ପ୍ରକୃତ କାରଣ କ'ଣ? ଫ୍ରେଣ୍ଡସ୍, ମାନବ କଲ୍ୟାଣ, ସମାଜର କଲ୍ୟାଣ ଏବଂ ଲୋକମାନଙ୍କର ଦୀର୍ଘ ଜୀବନ ପାଇଁ ଚିକିତ୍ସା ସେବା ଭଳି ମହାନ ସେବା ମନୋଭାବ ନେଇ 9 ଫେବୃଆରୀ 1863 ମସିହାରେ ଏହି 5 ଜଣ ମହାନ ବ୍ୟକ୍ତି ଏକ ସଂସ୍ଥା ଗଠନ କଲେ, ଯାହାର ନାମ ଦେଲେ ରେଡ଼୍ କ୍ରସ୍। ରେଡ଼୍ କ୍ରସ୍ ଏମାନଙ୍କର ଉଦ୍ୟମ ଏବଂ ଆବଶ୍ୟକତାକୁ ଅନୁଭବ କରି ଏମାନଙ୍କର ଏହି ରେଡ଼୍ କ୍ରସ୍ ସଂସ୍ଥାକୁ ୱାର୍ଲଡ଼ ୱାଇଡ଼୍ କରିଦିଆଗଲା, ଅର୍ଥାତ୍ ବିଶ୍ୱସ୍ତରୀୟ ସ୍ୱୀକୃତି ଦିଆଗଲା। ଯେହେତୁ ଏହି ଯୁକ୍ତ ଚିହ୍ନ ମିଶାଇବାର, ଯୋଡ଼ିବାର, ବଢ଼ାଇବାର ଏକ ପ୍ରତୀକ ଏବଂ ପଜିଟିଭ୍ ବା ସକାରାତ୍ମକ ବାର୍ତ୍ତା ଦେଉଛି, ସେହି କାରଣରୁ ଏହି ରେଡ଼କ୍ରସ୍ ଚିହ୍ନକୁ ଡାକ୍ତର ବା ଚିକିତ୍ସା ସମ୍ବନ୍ଧିତ ସ୍ଥାନମାନଙ୍କରେ ବ୍ୟବହାର କରାଯାଉଛି। ଫ୍ରେଣ୍ଡସ୍, ଏହି ରେଡ଼କ୍ରସ୍ ସଂସ୍ଥାରେ ସାରା ବିଶ୍ୱରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଭଲେଣ୍ଟିୟର ଭାବେ ଅନବରତ କାମ କରୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ରେଡ଼କ୍ରସ୍ ସଂସ୍ଥା କେତେ ଆକ୍ଟିଭ୍ ରହୁଛନ୍ତି ଏବଂ ଆକ୍ଟିଭଲି କାମ କରୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏହା ହିଁ ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ରୁହନ୍ତୁ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆପଣମାନଙ୍କର ସବୁ ଆଶା ପୂରଣ ହେଉ, ଏହି କାମନା ସହିତ ଆପଣମାନଙ୍କର ଭାଇକୁ ବିଦାୟ ଦିଅନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ତଥ୍ୟ ଆଉ ଇନଫର୍ମେଟିଭ୍ ଭିଡ଼ିଓ ନେଇ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।